ଓଡିଶା କ୍ରିକେଟ ଆସୋସିଏସନ୍ ସଂଘ ପକ୍ଷରୁ ଚଳିତ ମାସ 12 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଟାଙ୍ଗୀ ସ୍ଥିତ ଡ୍ରିମ୍ସ ଖେଳ ପଡିଆଠାରେ ଓଡିଶା କ୍ରିକେଟ ଲିଗ୍ ଖେଳାଯିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ଶେଷ ହୋଇଛି। ଆଇପିଏଲ୍ ଢାଞ୍ଚାରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତା ଆୟୋଜନ କରାଯାଉଛି ବୋଲି ଓଡିଶା କ୍ରିକେଟ ଆସୋସିଏସନ୍ର ମୁଖ୍ୟ ପ୍ରଶାସନିକ ଅଧିକାରୀ ସୁବ୍ରତ ବେହେରା ପ୍ରକାଶ କରିଛନ୍ତି।
ସ୍ୱାଗତ ଜଣାଉଛି ଆଉ କହି ରଖିବାକୁ ଚାହୁଁଛି କି ଓଡିଶା କ୍ରିକେଟ ଆସୋସିଏସନ୍ ଆଗାମୀ 12 ତାରିଖରୁ ଓଡିଶା କ୍ରିକେଟ ଲିଗ୍ T20 league କରିବାକୁ ଯାଉଛି ଟିସିଏମ୍ର ସହାୟତାରେ, ଯେଉଁଟାକି ପିଲାମାନଙ୍କୁ ଆମର T20 tournament ଗୋଟେ ଖେଳିବା ପାଇଁ ସୁଯୋଗ ଆମେ ସୃଷ୍ଟି କରୁଛୁ। ଆଉ ସେଥିରେ ଛଅଟି ଟିମ୍ ପାର୍ଟିସିପେଟ୍ କରିବେ, ଲାଇକ୍ ଓଡିଶା ଟାଇଗର୍ସ, ଓଡିଶା ଚିତାସ, ଓଡିଶା ପାନ୍ଥର୍ସ, ଓଡିଶା ପ୍ୟୁମାସ, ଓଡିଶା ଲାୟନ୍ସ, ଓଡିଶା ଜାଗୁଆର। ସେଇ ଛଅଟି ଟିମ୍ ଟୋଟାଲ ଲିଗ୍ରେ ସେମାନେ 30ଟା ମ୍ୟାଚ୍ ଖେଳିବେ। ସେମିଫାଇନାଲ୍ ଦୁଇଟା 32ଟା ଆଉ ଫାଇନାଲ୍କୁ ମିଶି 33ଟା ମ୍ୟାଚ୍ T20 ଖେଳ ଅନୁଷ୍ଠିତ ହେବ, ଯେଉଁଟାକି ଡ୍ରିମ୍ସ କଲେଜ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ। ଦିନକୁ ଦୁଇଟା ମ୍ୟାଚ୍। ପ୍ରଥମ ମ୍ୟାଚ୍ 9ଟାରୁ ଷ୍ଟାର୍ଟ ହେବ, ସକାଳ 9ଟାରୁ। ଦ୍ୱିତୀୟ ମ୍ୟାଚ୍ 1ଟାରୁ ଷ୍ଟାର୍ଟ ହେବ। ଆଉ ସବୁଯାକ ମ୍ୟାଚ୍ ଲାଇଭ୍ ଷ୍ଟ୍ରିମ୍ ହେବ ଫ୍ୟାନକୋଡ଼ ଆପ୍ରେ। ଏଇ ଯେଉଁ ଟିମ୍ ଗୁଡ଼ା ସବୁ ହେଇଛି, ସେ ଟିମ୍ରେ ଆମର ଶୁଭ୍ରାଂଶୁ ସେନାପତି ଓଡ଼ିଶା ଟାଇଗରର କ୍ୟାପ୍ଟେନ୍, ସୂର୍ଯ୍ୟକାନ୍ତ ପ୍ରଧାନ ଓଡ଼ିଶା ଚିତାର କ୍ୟାପ୍ଟେନ୍, ସନ୍ଦୀପ ପଟ୍ଟନାୟକ ଓଡ଼ିଶା ପାନ୍ଥରର କ୍ୟାପ୍ଟେନ୍, ସ୍ୱସ୍ତିକ ସାମଲ ଓଡ଼ିଶା ପ୍ୟୁମାର କ୍ୟାପ୍ଟେନ୍, ବିପ୍ଳବ ସାମନ୍ତରାୟ ଓଡ଼ିଶା ଲାୟନ୍ସର କ୍ୟାପ୍ଟେନ୍, ଗୋବିନ୍ଦ ପୋଦାର ଓଡ଼ିଶା ଜାଗୁଆରର କ୍ୟାପ୍ଟେନ୍। ଆଉ ଏଇସବୁ ଟିମ୍ରେ ମଧ୍ୟ ଆମର କ୍ୱାଲିଫାଏଡ଼୍ କୋଚେସ୍ ମାନଙ୍କୁ ବି ଆପଏଣ୍ଟ କରାଯାଇଛି। ବାକି ପ୍ରତି ମ୍ୟାଚ୍ରେ ମ୍ୟାନ୍ ଅଫ୍ the ମ୍ୟାଚ୍ର ସୁଯୋଗ ବି ରହିଛି, ଯେମିତି ₹4000 ମ୍ୟାନ୍ ଅଫ୍ the match ସବୁ ପ୍ଲେୟର୍ ଅଫ୍ the ମ୍ୟାଚ୍କୁ, ଆଉ ମ୍ୟାନ୍ ଅଫ୍ the series 20,000ର cash award ରହିଛି। ତା ସହିତ ଏଇଟା ଏଇ ସ୍ପନ୍ସର କରିଛି MGM minerals limited, ଆମେ ଏଇଟା ସ୍ପନ୍ସର କରୁଛି। ଆଉ ପ୍ରଥମ ଥର ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତାର ଇମ୍ପାକ୍ଟ ପ୍ଲେୟାରର ରୁଲ୍ ମଧ୍ୟ ଏଥିରେ ୟୁଜ୍ କରୁଛି। ବାକି ମୁଁ ମୋ ସାଙ୍ଗରେ ଅଛନ୍ତି କାବ୍ୟା କମଲଦୀପ, ଯିଏକି ଅପରେସନ୍ ମ୍ୟାନେଜର TCM, ସିଏ ଟୁର୍ଣ୍ଣାମେଣ୍ଟ ବିଷୟରେ କିଛି କହିବେ।
ସାର୍, ଆପଣ ଖେଳାଳି ଚୟନ କେମିତି ହେଲା ଏବଂ କେତେ ଦୂର ବେନିଫିଟ୍ ମିଳିବ ଖେଳାଳି ଏବଂ ଓସିଏକୁ?
ଦେଖନ୍ତୁ, ଆମର ଯେଉଁମାନେ ଷ୍ଟେଟ୍ ପ୍ଲେୟାର ରେଜିଷ୍ଟର୍ଡ଼ ଅଛନ୍ତି, ଯେମିତି ଅଣ୍ଡର 25 ହଉ, ଅଣ୍ଡର 19 ହଉ, ସିନିୟର ମେନ୍ ହଉ, ସେଇ ପିଲାମାନଙ୍କୁ ସିନିୟର ସିଲେକ୍ସନ୍ କମିଟି ସିଲେକ୍ଟ କରିଥିଲା। ଏବଂ ଏବେ ଯେଉଁ କଳାହାଣ୍ଡି କପ୍ର ୱାନ୍ ଡେ ଆଉ ମଲ୍ଟି ଡେଜ୍ ଫର୍ମାଟ୍ ହେଇଥିଲା, ସେଇ ପରଫର୍ମାନ୍ସକୁ ବେସ୍ କରିକି ମଧ୍ୟ ସିଲେକ୍ସନ୍ କମିଟି ଟୋଟାଲ୍ 92 ପିଲାଙ୍କୁ ସିଲେକ୍ଟ କରିକି ଛଅଟା ଟିମ୍ରେ ଡିଭାଇଡ଼ କରିଛି।
ଏ ଯେଉଁ
ଆଜି ବାରବାଟି ଷ୍ଟାଡିୟମଠାରେ ଶ୍ରୀ ବେହେରା ଓଡିଶା କ୍ରିକେଟ ଲିଗ୍ ସମ୍ପର୍କରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଲେ, ଓଡିଶା ଲାୟନ୍ସ, ଓଡିଶା ଟାଇଗର୍ସ, ଓଡିଶା ଜାଗୁଆର୍ସ, ଓଡିଶା ପୁମାସ, ଓଡିଶା ପାନ୍ଥର୍ସ ଓ ଓଡିଶା ଚିତାସ ଏହି ମେଗା ପ୍ରତିଯୋଗିତାରେ ଦେଖାଇବେ ଦମ। କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯିବ ସମସ୍ତ ମ୍ୟାଚ।
हम TCM is basically a sports management company। हम कमर्शियल पार्टनर्स हैं इस टूर्नामेंट के। एंड इसमें हम आज जैसे सर ने बताया, छः टीमें रहेंगी, 33 मैचेस रहेंगे 17 डेज़ के अक्रॉस 17 डेज़। सो ये 12 जून से स्टार्ट होगा 28 जून तक। इसमें हमारे सारे मेन प्लेयर्स खेलेंगे जो ओसीए के साइड से हैं सारे। मेनली हमारे शुभ्रांशु सेनापति हैं जो कैप्टन हैं, सूर्यकांत प्रधान है, ठीक है, विप्लव सामंतराय, जो मेन मेन हमारे प्लेयर्स हैं। उसके अलावा सर हमारे ये हैं हमारे अब इसमें हम एक एडिशन करना चाहते हैं इसमें रेड एंड ग्रीन कैप का, जिसमें हमारा एक रेड कैप जो होगा वो बैटिंग के बैट्समैन को मिलेगा जिसके हाईएस्ट रन्स होंगे, एंड ग्रीन कैप जिसके बॉलर होगा जिसके हाईएस्ट विकेट्स रहेंगे। इसमें क्या होगा, ये रेड कैप एक सिंबलाइज भी करेगा ब्लड डोनेशन को, एंड ग्रीन कैप जो होगा वो सिंबलाइज करेगा एनवायरनमेंट को। तो एक तरह से हम इसको एक प्रमोशन भी कर रहे हैं एंड एक एनवायरनमेंट की तरफ भी हम ध्यान दे रहे हैं थोड़ा, ठीक है। इसमें हमारा इम्पैक्ट प्लेयर भी रहेगा, जैसे आपको पता है आईपीएल में भी अब इम्पैक्ट प्लेयर रूल आ गया है, तो हम ये चाहते हैं कि सारे प्लेयर्स को ये इक्वल अपॉर्चुनिटी मिले, उनको भी पता चले इम्पैक्ट प्लेयर क्या होता है, एंड उससे क्या होगा कि आगे चल के उनको ही बहुत आसानी रहेगी खेलने में और जब वो हायर लेवल पे जाएंगे। तो हमारा मेन पर्पस ये टूर्नामेंट्स का ये कराने का ही रहता है कि around 100 cricketers of the state, उनको एक अपॉर्चुनिटी मिले, एक हाई लेवल गेम खेलने को मिले, जो एक लाइव स्ट्रीम हो फैन कोड पे, जैसे बोला सर ने हो रहा है हमारा फैन कोड पे, तो एक बहुत हमें ये प्लेयर्स को अपॉर्चुनिटी मिल जाती है खेलने के लिए। उसके अलावा सर हमारा ये रहता है कि ये मैचेस के टाइमिंग हमारे 9 o'clock and 1 o'clock रहेंगे, ठीक है।
कौन से कौन से स्टेट?
हाँ सर, हमारे ये हम टूर्नामेंट जो है हम और स्टेट्स में भी करा चुके हैं, काफ़ी स्टेट्स में करा चुके हैं। हमारे वेस्ट बंगाल में हो चुके हैं, हमारे पौंडीचेरी में अभी चल रहा है। उसके अलावा हमारा अभी झारखंड में भी होना है।
ତେବେ ଏହିଭଳି ଟି-20 ଫର୍ମାଟିଂର ଖେଳ ହେବା ଦ୍ୱାରା ଅନେକ ନୂଆ ନୂଆ ଖେଳାଳି ସାମ୍ନାକୁ ଆସିବେ, ଯାହାକୁ ନେଇ ଓସିଏର ଭିଜନ 2024 ଥିବା ଲକ୍ଷ୍ୟ ସଫଳ ହୋଇପାରିବ ବୋଲି ସ୍ପଷ୍ଟ କରିଛି ଓସିଏ।
होगा जुलाई में। APL भी होता है, हम TNPL में भी पार्ट लेते हैं, तो हमारा काफ़ी इन्वॉल्वमेंट रहता है इस स्पोर्ट में एंड काफ़ी हम प्रमोट करते हैं इस चीज़ को।
ଭାରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।